ସିନ୍ଧେକେଲାରୁ ଲୁଟ୍ ଏବଂ କଲ୍ୟାଣସିଂହପୁରରୁ ଜବତ ୫ କିଲୋର ସୁନା ରୂପା ଜବତ କରିବା ସହିତ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ୍। ଗତ ୨୩ ତାରିଖରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ବିଭିନ୍ନ ଅଞ୍ଚଳରେ ସଶସ୍ତ୍ର ଡକାୟତି କରିଥିଲେ ଦୁର୍ବୃତ୍ତ। ବିଭିନ୍ନ ଚୋରି ମାମଲାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଖରଜୋଡ଼ା ଗାଁରେ ଚଢ଼ାଉ କରିଛି ବଲାଙ୍ଗୀର ପୋଲିସ୍। ଆଉ ଚଢ଼ାଉ ବେଳେ ୫ କେଜି ଓଜନର ସୁନା ରୂପା ଜବତ ହୋଇଛି। ୨ ଜଣଙ୍କୁ ଏହି ଘଟଣାରେ ଅଟକ ରଖି ପୋଲିସ୍ ପଚରାଉଚରା କରୁଥିବା ବେଳେ ଆଉ କିଛି ସନ୍ଦିଗ୍ଧ ଫେରାର ଥିବା ନେଇ ସୂଚନା ମିଳିଛି। ସିନ୍ଧେକେଲା ଚୋରି ଘଟଣାରେ ଯେଉଁ ସବୁ ଜବତ ସୁନା ରୂପାର ସମ୍ପର୍କ ଅଛି କି ନାହିଁ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ୨ ଜଣ ଅଟକ ରହିଛନ୍ତି, ତା ସହିତ କିଛି ସନ୍ଦିଗ୍ଧ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଫେରାର ରହିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଇଏ ସେଇ ସୁନା କି ନାହିଁ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କେତେ ସୁନା, କେତେ ରୂପା ଜବତ କରାଯାଇଛି ଏବଂ ଇଏ କ'ଣ ସେଇ ସୁନା ଯେଉଁଗୁଡ଼ିକ ସିନ୍ଧେକେଲାରୁ ଚୋରି ହୋଇଥିଲା? କ'ଣ ଆକ୍ସନ ପୋଲିସର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ଆଶିଷକୁ କହିବି, ସେ ଦେଖେଇବେ। ଇଏ ହେଉଛି ସେ ପୁଳା ପୁଳା ରୂପା ଏବଂ ସୁନା ଆପଣ ଦେଖୁଛନ୍ତି। ଏବେ ଟଙ୍କାକୁ ପୋଲିସ ସଜେଇକି ତାଙ୍କୁ ଡେମୋନଷ୍ଟ୍ରେସନ କରୁଛନ୍ତି। ବର୍ତ୍ତମାନ ଯାହା ତଥ୍ୟ ଲାଗିଛି ଯେ ୨ କିଲୋ ସୁନା, ୫ କିଲୋ ରୂପା ଏବଂ ପାଖାପାଖି ୧୦ ଲକ୍ଷ ଟଙ୍କା ସିଜ୍ ହେଇଥିବାର ଯାହା ସୂଚନା ଆସୁଛି। କିନ୍ତୁ ଏ ନେଇକି ସବିଶେଷ ବିବରଣୀ ଏସ୍ପି ନିଶ୍ଚିତ ଭାବରେ କିଛି ସମୟ ପରେ ରଖିବେ। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଯେ ବଲାଙ୍ଗୀରରେ ଚୋରି ହେଇଥିଲା, କିନ୍ତୁ ରାୟଗଡ଼ାରୁ ସିଜ୍ ହେଇଛି। ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ବଲାଙ୍ଗୀର ପୋଲିସର ରାୟଗଡ଼ାରେ ଗୋଟେ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ହଠାତ୍ ଯାଇକି ଯେତେବେଳେ କାଶୀପୁର ଏବଂ କଲ୍ୟାଣସିଂହପୁରର ଦୁଇଟି ଗାଁରେ ଚଢ଼ଉ କରିଥିଲେ, କାନ୍ଥ ଭିତରେ ରଖାଯାଇଥିଲା ସୁନା ଏବଂ ଗାଡ଼ିର ଡିକିରେ, ଗୁହାଳ ଭିତରେ ଏପରି ଲୁଚେଇକି ରଖିଥିଲେ ଏବଂ ଯାହା ଡକାୟତମାନଙ୍କୁ ୭ ଜଣଙ୍କୁ ଗିରଫ କରାଯାଇଥିବାର ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ଆଉ କିଛି ସମୟ ପରେ ଏସ୍ପି ଏ ନେଇକି ସବିଶେଷ ବିବରଣୀ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ଯେ ୨ କିଲୋ ପାଖାପାଖି ସୁନା, ଆପଣ ଦେଖୁଛନ୍ତି ଯେଉଁ ସୁନା ଏବେ ଡେମୋନଷ୍ଟ୍ରେସନ କରାଯାଇଛି ଏବଂ ରୂପା ଡେମୋନଷ୍ଟ୍ରେସନ କରାଯାଇଛି, ଏସବୁ ସିଜ୍ କରାଯାଇଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଏବଂ କଲ୍ୟାଣସିଂହପୁରର ଦୁଇଟି ଗାଁରୁ ଏବଂ ସିନ୍ଧେକେଲାର ଦ୍ୱାରସିନୀ ମନ୍ଦିରରୁ ଚୋରି ହେଇଥିଲା। ତାପରେ ସେଇଠି ଯେଉଁ ଗୋଟେ ସୁନା ଦୋକାନ ହେଇଛି, ସେଇଠି ଚୋରି ହେଇଥିଲା। ତ ବଲାଙ୍ଗୀର ପୋଲିସ ହାତରେ ବୋଲେରୋ ଗ୍ୟାଙ୍ଗ କୁହାଯାଉଥିବା ୭ ଜଣ ଡକାୟତ ଧରାପଡ଼ିଥିବାର ଯାହା ସୂଚନା ମିଳିଛି। ଆପଣ ଦେଖୁଛନ୍ତି, ହେଉଛନ୍ତି ବଲାଙ୍ଗୀର ଟିମ୍। ପୁରା ଟିମ୍ ରାୟଗଡ଼ାକୁ ଯାଇଥିଲେ। ପାଖାପାଖି ୫ଟି ଟିମ୍ ଫର୍ମେସନ କରାଯାଇଥିଲା। ବିଭିନ୍ନ ସୂତ୍ରରୁ ମାନେ ସୋର୍ସ କଲେକ୍ସନ କରାଯାଇଥିଲା ଏବଂ ବୋଲେରୋ ଗ୍ୟାଙ୍ଗକୁ ଧରିଛନ୍ତି। ତ ଆଉ କିଛି ସମୟ ପରେ ଏସ୍ପି ନିଶ୍ଚିତ ଭାବରେ ଏ ନେଇକି ସବିଶେଷ ବିବରଣୀ ଦେବେ। କିନ୍ତୁ ଆପଣ ଦେଖିପାରୁଛନ୍ତି, ନିଜେ ଏସ୍ପି ଅଭିଲାଷ ଜି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଯେ ପୁରା ଟିମ୍, ଯୋଉ ଟିମ୍ କସରତ କରିଥିଲେ, ୫ଟି ଟିମ୍ରେ ଭାଗ ହେଇଥିଲେ, ବିଭିନ୍ନ ଜାଗାକୁ ଯାଇକି ତଦାରଖ କରିଥିଲେ, ଚଢ଼ଉ କରିଥିଲେ ଏବଂ ଏତେ ପରିମାଣର ସୁନା ରୂପା ଡକାୟତ ହେବା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, 100% ରିକଭରି ହେଇଛି। 100% ରିକଭରି ଗୋଟେ ବଡ଼ ରିକଭରି ବୋଲି କୁହାଯାଇପାରିବ। ଖାଲି କେବଳ ଗୋଟେ ସମ୍ୟକ ସୂଚନା ଆମେ ଏସ୍ପିଙ୍କ ପାଖରୁ ନେଇପାରିବା। ସାର୍, 100% ରିକଭରି ହେଇସାରିଛି?
हाँ, 100% रिकवरी।
କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍?
सेवन लोग हम अरेस्ट किए।
ଦେଖନ୍ତୁ, ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେ ପ୍ରେସକୁ ବ୍ରିଫିଂ କରିବେ। କିନ୍ତୁ ୭ ଜଣ ଗିରଫ ଏବଂ 100% ରିକଭରି, 100% ରିକଭରି ଏ ଗୋଟେ ବଡ଼ ଆଚିଭମେଣ୍ଟ ବଲାଙ୍ଗୀର ପୋଲିସର। ଆପଣଙ୍କର ଇଷ୍ଟ ଦେବୀ ଦ୍ୱାରସେନୀଙ୍କ ଚୋରି ହେଇଥିଲା, ତ ଆପଣମାନଙ୍କର ଆବେଗକୁ ଲାଗିଥିଲା। ଆପଣମାନେ ସଶସ୍ତ୍ର ଆନ୍ଦୋଳନ କରିଥିଲେ। ମୁକେଶ, ଏଇଠି ଆପଣଙ୍କୁ ମନେ ପକେଇ ଦଉଛି, ସିନ୍ଧେକେଲାର ସେ ଆଦିବାସୀମାନଙ୍କର ସଶସ୍ତ୍ର ଆନ୍ଦୋଳନକୁ ମନେ ପକାନ୍ତୁ। ଯୋଉମାନେ ନେତୃତ୍ୱ ନେଇଥିଲେ ସେମାନେ ମଧ୍ୟ ଆସିଛନ୍ତି। ଏ ସବୁ ଭିତରେ ଦେବାଦେବୀଙ୍କର କିଛି ଗହଣା ଅଛି?
ଆମର ପୂଜାରୀ ହେଇ ଚିହ୍ନିବେ ଇଆବେ।
ଏ ସବୁ ଭିତରେ ନିଜେ ଯେ ପୂଜାରୀ ଜାନି ଅଛନ୍ତି ମନ୍ଦିରର, ଦେବାଦେବୀଙ୍କର କିଛି ଅଛି ଗହଣା?
ଦେଖୁଛି ଆଜ୍ଞା, ଏମିତି ତ ନେଇ ଦିଶବାର।
ତ ଆପଣଙ୍କ ମନ୍ଦିରର ବି ଚୋରି ହେଇଥିଲା?
ହଁ ଆଜ୍ଞା।
ଦେଖନ୍ତୁ, ବାର ବାର ବଲାଙ୍ଗୀର ଜିଲ୍ଲାରେ ଚୋରି ହେଉଥିଲା, ଲୋକେ ତାତିଥିଲେ, ପୋଲିସ ମାତିଥିଲା, ତାପରେ ଯାଇକି ରାୟଗଡ଼ାରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ଏତେ ପରିମାଣର ସୁନା ରୂପା ଟଙ୍କା ପୋଲିସ ରିକଭରି କରିଛି। ଏବଂ ଏସ୍ପିଙ୍କର ବର୍ତ୍ତମାନ ଯାହା ପ୍ରଥମ ସୂଚନା ଓଟିଭିକୁ ଯେ 100% ରିକଭରି ହେଇସାରିଛି, ୭ ଜଣଙ୍କୁ ଗିରଫ କରାଯାଇଛି।
ମନୋରଞ୍ଜନ, ପୋଲିସର ଇଏ ଅଭିଯାନ କେମିତି ରହିଥିଲା? ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ସେ ଚିତ୍ରକୁ ଦେଖିଲେ ଲାଗୁଛି ଯେ କୌଣସି ସୁନା ଦୋକାନରେ ବି ଏତେ ପରିମାଣର ସୁନା ରୂପା ହୁଏତ ନଥିବ। ଛୋଟ ଜୁଏଲାରୀ ଦୋକାନରେ ସେତେ ପରିମାଣର ସୁନା ଜବତ କରାଯାଇଛି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରାଗଲାନି, କାହାର କାହାର ଏଥିରେ ସମ୍ପୃକ୍ତି ଥିଲା, ସେ ବାବଦରେ ପୋଲିସ ପକ୍ଷରୁ କିଛି ସୂଚନା?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ତ ଏବେ ଝୋ ଝୋ ବର୍ଷା ଆରମ୍ଭ ହୋଇଯାଇଛି ପ୍ରେସ୍ ବ୍ରିଫିଂ ପୂର୍ବରୁ, ତେଣୁ ପୋଲିସ ହୁଏତ ବିଳମ୍ବ ହୋଇପାରେ ଯେ ଇଏ ପ୍ରେସ୍ ବ୍ରିଫିଂ ଦେବା ପାଇଁ, ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଖୋଲା ମଞ୍ଚରେ ଇଏ ପ୍ରେସ୍ ବ୍ରିଫିଂ ଚାଲିଥିଲା। କିନ୍ତୁ ଆପଣ ଯାହା ମୋଡସ୍ ଅପରେଣ୍ଡି ପଚାରୁଛନ୍ତି, ମୋଡସ୍ ଅପରେଣ୍ଡି କ୍ଷୟ ପାଇଥିଲା କେବଳ ସିସିଟିଭିରେ ଯୋଉ ବୋଲେରୋର ଭିଜୁଆଲ ଆସିଥିଲା, ସେଇଠୁ କ୍ଷୟ ଥିଲା ଏବଂ ସେଇ ବିନ୍ଦୁରୁ ଆରମ୍ଭ ହୋଇଥିଲା ତଦନ୍ତ।
ବର୍ଷା ପରେ ବାବଦରେ ହୁଏତ ପୋଲିସ ପକ୍ଷରୁ ସବିଶେଷ ସୂଚନା ମଧ୍ୟ ଦିଆଯିବ।
ତାପରେ 5ଟି
ମନୋରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ବଲାଙ୍ଗୀରରୁ ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ସିନ୍ଧେକେଲାରୁ ଯେଉଁ ଲୁଟ୍ ହୋଇଥିଲା ଚୋରି, କଲ୍ୟାଣସିଂହପୁରରୁ ଜବତ ହୋଇଛି। ପୋଲିସ କ'ଣ ସୂଚନା ଦେଉଛି ବର୍ତ୍ତମାନ ସମୟରେ ତାକୁ ତ ଅପେକ୍ଷା ରହିବ, କିନ୍ତୁ ୫ କିଲୋର ସୁନା ଓ ରୂପାକୁ ଜବତ କରାଯାଇଛି। ତା ସହିତ ଏବେ ୨ ଜଣ ଅଟକ ଅଛନ୍ତି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଗତ ୨୩ ତାରିଖରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ବିଭିନ୍ନ ଅଞ୍ଚଳରେ ସଶସ୍ତ୍ର ଡକାୟତିର ଖବର ସାମ୍ନାକୁ ଆସିଥିଲା। ବିଭିନ୍ନ ଚୋରି ମାମଲାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଖରଜୋଡ଼ା ଗାଁରେ ମଧ୍ୟ ଚଢ଼ାଉ କରିଥିଲା ବଲାଙ୍ଗୀର ପୋଲିସ। ଆଉ ଚଢ଼ାଉ ବେଳେ ପାଖାପାଖି ୫ କେଜି ଓଜନର ସୁନା ରୂପା ଜବତ ହୋଇଛି। ଏହି ଘଟଣାରେ ଏବେ ୨ ଜଣ ଅଟକ ମଧ୍ୟ ଅଛନ୍ତି। ତା ସହିତ ଆଉ କିଛି ସନ୍ଦିଗ୍ଧ ଫେରାର ଥିବା ବି ସୂଚନା ମିଳିଛି।